ରାତି ଅଧରେ ଲୁଚି ଲୁଚି ପ୍ରେମିକା ଘରେ ପଶୁଥିଲେ। ଏକାଥରେ ଲୋକେ ଦେଲେ ଉତ୍ତମ ମଧ୍ୟମ। ପିଠିରେ_ପଡିଲା ଠେଙ୍ଗା ପ୍ରହାର। ସାରା ରାତି ଖୁଣ୍ଟରେ ବନ୍ଧା ହେଲା ପ୍ରେମିକ। ଚୋର ସନ୍ଦେହରେ ବହେ ଛେଚିଲେ ଗାଁ ଲୋକେ। ଗଞ୍ଜାମ ଜିଲ୍ଲା ଜରଦା ଥାନା ପଥରାଘାଇ ଗାଁରେ ଦେଖିବାକୁ ମିଳିଛି ଲଭ୍ ଡ୍ରାମା ୱିଥ୍ ଆକ୍ସନର ଏହି ରୋଚକ ଦୃଶ୍ୟ। ଯୁବକ ଜଣକ ନୂଆପଡ଼ା ଅଞ୍ଚଳର ପଥରଘାଇର ଜଣେ ଯୁବତୀଙ୍କୁ ଭଲ ପାଉଥିଲେ। ଗତ ବୁଧବାର ରାତିର ଘଟଣା। ଫୋନ୍ କରି ଦେଖା କରିବାକୁ ଡାକିଥିଲେ ଯୁବତୀ। ଆଉ ପ୍ରେମିକାର ଫୋନ୍ ପାଇ ସଙ୍ଗେ ସଙ୍ଗେ ରାତି ଅଧରେ କାର ଭଡ଼ା କରି ପହଞ୍ଚିଗଲେ ପ୍ରେମିକ। ହେଲେ ଭାଗ୍ୟ ଖରାପ, ପ୍ରେମିକା ଓଠର ହସ ବଦଳରେ ମିଳିଲା ଗାଁ ଲୋକଙ୍କ ଉତ୍ତମ ମଧ୍ୟମ। ଲୁଚି ଲୁଚି ପ୍ରେମିକାର ବାଡ଼ିପଟେ ପଶୁଥିଲେ। ଏହି ସମୟରେ କିଛି ଲୋକଙ୍କ ନଜର ପଡ଼ିଥିଲା। ଗାଁ ଲୋକ ତାଙ୍କୁ ଚୋର ଭାବିଥିଲେ। ଗାଁ ଦାଣ୍ଡରେ ଖୁଣ୍ଟରେ ବାନ୍ଧି ନିସ୍ତୁକ ପିଟିଥିଲେ। ତାଙ୍କୁ ଆଣିଥିବା କାର ଡ୍ରାଇଭରକୁ ମଧ୍ୟ ଛାଡ଼ି ନଥିଲେ। ଖବର ପାଇ ସକାଳୁ ଖାରିଆଗୁଡ଼ା ଫାଣ୍ଡି ପୋଲିସ ଯୁବକଙ୍କୁ ଉଦ୍ଧାର କରିଥିଲା। ପରେ ଗ୍ରାମବାସୀ ଓ ଯୁବକଙ୍କ ପରିବାର ମଧ୍ୟରେ ଆଲୋଚନା ହୋଇ ମାମଲାକୁ ରଫାଦଫା କରାଯାଇଛି। ଏନେଇ ଥାନାରେ କୌଣସି ଅଭିଯୋଗ ହୋଇନଥିବା ପୁଲିସ ସୂଚନା ଦେଇଛି। ହେଲେ କାହାର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଦିଗପହଣ୍ଡିରୁ ସତ୍ୟ ପାଢ଼ୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।